ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ ୮ ତାରିଖରେ ମିଳିବ, ଏ ବାବଦରେ ଘୋଷଣା କରାଯାଇଛି। ତେବେ ଯାହା ସୂଚନା ରହିଛି, ପାଖାପାଖି ୧ କୋଟି ମହିଳା ଏହାଦ୍ୱାରା ଉପକୃତ ହେବେ। ସୁଭଦ୍ରାକୁ ନେଇ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ରାଜ୍ୟର ୧ କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ ୮ ତାରିଖ ମହିଳା ଦିବସରେ ଇଏ ଟଙ୍କା ମିଳିବା ପାଇଁ ଯାଉଛି। ଦ୍ୱିତୀୟ କିସ୍ତି ଟଙ୍କା ଏକାଥରକେ କୋଟିଏ ମହିଳାଙ୍କୁ ଟଙ୍କା ଦିଆଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଇଏ ହେଉଛି ସୂଚନା। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ ଏବଂ ଏ କାର୍ଯ୍ୟକ୍ରମରେ ଟଙ୍କା ଦିଆଯିବ। ଏକାଥରେ କୋଟିଏ ମହିଳା ଏହାଦ୍ୱାରା ଉପକୃତ ହୋଇପାରିବେ। ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମାର୍ଚ୍ଚ ୮ରେ ସୁଭଦ୍ରା କୋଟିଏ ମହିଳାଙ୍କୁ ମିଳିବ ଏବଂ ଆମେ କହିଥିଲୁ ସୁଭଦ୍ରାରେ ଆମେ କୋଟିଏ ଛୁଇଁବୁ। ବହୁତ ଜଲ୍ଦି ଆମ ବିଭାଗର ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଥିବା ସୁଭଦ୍ରା ଟିମ୍ କୋଟିଏ ମହିଳାଙ୍କ ପାଖେ ପହଞ୍ଚାଇବାରେ ସକ୍ଷମ ହେବେ। ମାର୍ଚ୍ଚ ୮ରେ ବ୍ରହ୍ମପୁରରେ ଏକାଥରକେ କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଦ୍ୱିତୀୟ କିସ୍ତି ଦିଆଯିବ।
ରାଜ୍ୟରେ ୧ କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏକାଥରେ ମହିଳା ଇଏ ଟଙ୍କା ପାଇପାରିବେ ଏବଂ ୟାର ଭିତରେ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ ଏବଂ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହିଳାଙ୍କୁ ଟଙ୍କା ଦିଆଯିବ। ମହିଳାଙ୍କୁ ଆହୁରି ଅଧିକ ସଶକ୍ତ କରାଯିବ ସୁଭଦ୍ରା ଯୋଜନା ମାଧ୍ୟମରେ। ମାର୍ଚ୍ଚ ୮ ତାରିଖ ମହିଳା ଦିବସ ଏବଂ ଏ ମହିଳା ଦିବସରେ ମହିଳାମାନେ କେମିତି ଆହୁରି ସଶକ୍ତ ହୋଇପାରିବେ, ସେ ଦିଗରେ ରାଜ୍ୟ ସରକାର କାର୍ଯ୍ୟ କରିବେ। ବିଶେଷ ଭାବରେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା ସାମ୍ନାକୁ ଆସିଲା। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହିଳାଙ୍କୁ ଟଙ୍କା ଦିଆଯିବ। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମହିଳାମାନେ ପାଇପାରିବେ। ୧ କୋଟି ମହିଳା ଉପକୃତ ହୋଇପାରିବେ। ଦେବାଶିଷ ସାସମଲ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ମାର୍ଚ୍ଚ ୮ ତାରିଖ ବିଶ୍ୱ ମହିଳା ଦିବସ ଏବଂ ଏ ମହିଳା ଦିବସରେ ମହିଳାଙ୍କୁ ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା ଦିଆଯିବ। ବିଶେଷ ଭାବରେ ୧ କୋଟିରୁ ଅଧିକ ମହିଳା ଏହାଦ୍ୱାରା ଉପକୃତ ହୋଇପାରିବେ। କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ଯଦି ଆମେ କହିବା ଯାହାକି ନିଷ୍ପତ୍ତି ରହିଥିଲା ଏବଂ ଯେତେବେଳେ ସୁଭଦ୍ରା ଯୋଜନାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେହି ସମୟରୁ କୁହାଯାଇଥିଲା କି ବାର୍ଷିକ ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ଦିଆଯିବ ଏବଂ ସେଇ କିସ୍ତି ସେଇ ଦିନ ଧାର୍ଯ୍ୟ କରାଯାଇଥିଲା ମାର୍ଚ୍ଚ ୮ ତାରିଖ, ଯାହାକି ଆନ୍ତର୍ଜାତିକ ମହିଳା ଦିବସ, ଏବଂ ଆଉ ଏକ କିସ୍ତି ଦିଆଯିବ, ତାହା ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏଇ ଦୁଇଟି କିସ୍ତିରେ ଦିଆଯିବ। ଯେହେତୁ ପ୍ରଥମ ଥର କିସ୍ତି ଦିଆଗଲା ଏବଂ ପଞ୍ଜୀକରଣ ପାଇଁ କିଛି ବିଳମ୍ବ, ସମୟ ବିଳମ୍ବ ଲାଗିଲା, ତେଣୁ ଏଥିପାଇଁ ପ୍ରଥମ କିସ୍ତି ଯାହାକି ଦିଆଯାଇଥିଲା, ତେବେ ତାକୁ ନେଇ ଚାରୋଟି ପର୍ଯ୍ୟାୟରେ ଦିଆଯାଇ ସାରିଛି। ଏବଂ ବର୍ତ୍ତମାନ ଯାହା ଅପଡେଟ ରହିଛି, ବର୍ତ୍ତମାନ 98,20,000 ହିତାଧିକାରୀ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ଏଇ ଟଙ୍କା ପୁଣି ଆଉ ଗୋଟେ କିସ୍ତି ଦିଆଯିବ ଏବଂ ବର୍ତ୍ତମାନ ଯଦି ପଞ୍ଜୀକରଣ ସଂଖ୍ୟା ଦେଖିବା, 1 କୋଟି 6 ଲକ୍ଷରୁ ଅଧିକ ମହିଳା ପଞ୍ଜୀକରଣ କରିଛନ୍ତି ବା ଆବେଦନ କରିଛନ୍ତି ସୁଭଦ୍ରା ଟଙ୍କା ପାଇଁ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଅନ୍ୟ ଏକ କିସ୍ତି ଦିଆଯିବ, ସେମାନଙ୍କୁ ଏକା ସଙ୍ଗେ ଦୁଇଟି କିସ୍ତି ଦିଆଯିବ। ଯୋଉଗୁଡ଼ିକ ଯୋଉ 98 ଲକ୍ଷ ବାଦ ଯୋଉମାନେ ପରବର୍ତ୍ତୀ ସମୟରେ ଆବେଦନ କରିଛନ୍ତି, ସେମାନଙ୍କୁ ଦୁଇଟି କିସ୍ତି ଏବଂ ଯୋଉମାନେ ପ୍ରାୟ ଆଉ ଗୋଟେ କିସ୍ତି ପୂର୍ବରୁ ପାଇସାରିଛନ୍ତି, ସେମାନଙ୍କୁ ଏକ ଗୋଟିଏ କିସ୍ତି ଦିଆଯିବ। ତେଣୁ ନିଶ୍ଚିତ ରୂପରେ ଏକା ସଙ୍ଗରେ 1 କୋଟିରୁ ଅଧିକ ମହିଳା ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ତେଣୁ ନିଶ୍ଚିତ ରୂପେ ଏହା ଏକ ବଡ ଆଚିଭମେଣ୍ଟ ବୋଲି ଆମେ କହିପାରିବା ରାଜ୍ୟ ସରକାରଙ୍କର, ଯୋଉଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ସୁଭଦ୍ରା ଯୋଜନା ଏବଂ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଟାର୍ଗେଟ ରଖାଯାଇଥିଲା ଯେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏହି ଯୋଜନା ଦ୍ୱାରା ଲାଭାନ୍ୱିତ ହେବେ। ସେଇ ଅନୁଯାୟୀ ବର୍ତ୍ତମାନ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏକା ସଙ୍ଗେ ତାଙ୍କର ଆକାଉଣ୍ଟକୁ ଟଙ୍କା ଡିବିଟି ହେବ ଏବଂ ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଅନ୍ୟପଟେ ସୌମ୍ୟା, ଆମେ କହି ରଖିପାରିବା ଯେ ପ୍ରାୟ 5 ଲକ୍ଷ ମହିଳା ଏଭଳି ହିତାଧିକାରୀଙ୍କ ଏଭଳି ଆକାଉଣ୍ଟ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ସେଥିରେ କିଛି ପ୍ରୋବ୍ଲେମ ରହିଥିଲା, କିଛି ଅସୁବିଧା ରହିଥିଲା, ଯେକୌଣସି ଭାବରେ eKYC କଥା କୁହନ୍ତୁ, ଅଯୋଗ୍ୟ କିଛି ରହିଥିଲେ, ସେମାନଙ୍କୁ କିଭଳି ଭାବେ ବାରମ୍ବାର କୁହାଯାଇଥିଲା, ବାରମ୍ବାର ସେମାନଙ୍କର eKYC କରିବା ପାଇଁ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇ ବା ବ୍ୟାଙ୍କକୁ ଯାଇ NPCI କରିବା ପାଇଁ। ଏଭଳି ସଂଖ୍ୟା ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯାଇଥିଲା, ସେହି ସମୟରେ ସେମାନଙ୍କ ସଂଖ୍ୟା 5 ଲକ୍ଷରୁ କମି 2 ଲକ୍ଷରୁ 2.5 ଲକ୍ଷ ମଧ୍ୟ ରହିଥିଲା। ଆଶା କରାଯାଉଛି ଯାହାକି ଯେତେବେଳେ ମାର୍ଚ୍ଚ ୮ରେ ଟଙ୍କା ମିଳିବ, ସେମାନଙ୍କୁ ମଧ୍ୟ ଏଇଥିରେ ଆଡ କରାଯିବ ବା ସେମାନଙ୍କୁ ମଧ୍ୟ ଏଥିରେ ଟଙ୍କା ପାଇପାରିବେ। କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ କହିଥିଲେ, କୌଣସି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହେବେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ କହିବା, ଯୋଉ NPCI problem ରହିଥିଲା, ଆପଣ ଦେଖନ୍ତୁ, eKYC problem ରହିଥିଲା, ଏହାକୁ ଦୂର କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ ଅନେକ ମହିଳା ଯୋଉମାନେ ହିତାଧିକାରୀ ବଞ୍ଚିତ ରହିଥିଲେ ସୁଭଦ୍ରା ଟଙ୍କାରୁ, ସେମାନଙ୍କୁ ମଧ୍ୟ ଏଇ କିସ୍ତିରେ ଦିଆଯିବ। ତ ନିଶ୍ଚିତ ରୂପରେ ଏଇ ଯୋଉ ଭଳି ଭାବରେ ଅପ୍ଟ ଆଉଟ ଯୋଉମାନେ ନିଜେ ନିଜେ ବାହାରି ଯାଇଥିଲେ, ତା ସହିତ ଆଉ କିଛି ଭୁଲ ବଶତଃ ସୁଭଦ୍ରା ଯୋଜନାରୁ ବାହାରି ଆସିଛନ୍ତି ଯୋଉ ହିତାଧିକାରୀ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ମଧ୍ୟ ପୁଣି ଆଉଥରେ ଆବେଦନ କରିପାରିବେ ଏବଂ ଆବେଦନ କରିବା ପରେ ସୁଭଦ୍ରା ଟଙ୍କା ଏଇଥର ଚଳିତ ଥର କିସ୍ତିରେ ସେମାନେ ମଧ୍ୟ ପାଇପାରିବେ ଏବଂ ଏକା ସାଙ୍ଗେ ଦୁଇଟି କିସ୍ତିର ଲାଭ ସେମାନେ ଉଠାଇ ପାରିବେ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ମାର୍ଚ୍ଚ 8 ତାରିଖରେ, ଯାହାକି ଆନ୍ତର୍ଜାତୀୟ ମହିଳା ଦିବସ, ସେଇଦିନ ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏଇ ଟଙ୍କା ଦିଆଯିବ।
ନିହାତି ଭାବରେ ଦେବାଶିଷ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଅନ୍ତର୍ଜାତୀୟ ମହିଳା ଦିବସ ରହୁଛି ମାର୍ଚ୍ଚ 8 ତାରିଖ ଏବଂ ଏ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ଆହୁରି ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କର ଇଏ ନିଷ୍ପତ୍ତି। ମାର୍ଚ୍ଚ ୮ରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ଯୋଗାଇ ଦିଆଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇସାରିଛନ୍ତି ଏବଂ ଏଥରକ କୋଟିଏ ମହିଳା ଏହାଦ୍ୱାରା ଉପକୃତ ହୋଇପାରିବେ। ବ୍ରହ୍ମପୁର ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ଦେବାଶିଷ ସାସମଲ।